ଚାମରରେ ଆଲା ଚାଉଳ ପୁଷ୍ପ ଲାଗି ଅଛି, ତାକୁ ଟିକେ ଆଜି ସଫା କରିଦେବା। ତା ସଙ୍ଗେ ସଙ୍ଗେ ଠାକୁର ନମସ୍କାର ଲାଗିଦେବ। ତା ସଙ୍ଗେ ସଙ୍ଗେ ହେବ। ହଉ।
ସେବା ଭାବନାରେ ୩୫ ବର୍ଷ ସଂଯୁକ୍ତ ଯୁବ ସଂଗଠନ। ବରଗଡ଼ ଜିଲ୍ଲାର ସଂଯୁକ୍ତ ଯୁବ ସଂଗଠନର ୩୫ତମ ଜନ୍ମଦିବସ ଅନୁଷ୍ଠିତ ହୋଇଯାଇଛି। ୧୯୯୧ ମସିହା ଏପ୍ରିଲ ୧୦ ତାରିଖରେ ପ୍ରତିଷ୍ଠିତ ଏହି ସ୍ୱେଚ୍ଛାସେବୀ, ଏନଜିଓ ନୁହେଁ, ସଂଗଠନ ଦୀର୍ଘ ୩୫ ବର୍ଷ ଧରି ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା କରିଆସୁଛି। ସଂଗଠନର ସେବା ମନୋଭାବ, ସ୍ୱେଚ୍ଛାସେବକ ଓ ସ୍ୱେଚ୍ଛାସେବିକାମାନଙ୍କ ଅକ୍ଲାନ୍ତ ପରିଶ୍ରମ ଓ ତ୍ୟାଗର ଫଳରେ ଏହା ଆଜି ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଦିଗରେ ସଫଳତାର ସହ ଆଗେଇ ଚାଲିଛି। ଏହି ଅବସରରେ ଶାନ୍ତି ତପୋବନ ଆଶ୍ରମ, ମାତୃଛାୟା ବାନପ୍ରସ୍ଥ ଓ ନରନାରାୟଣ ସେବା ମନ୍ଦିର, ଜଶ୍ରୀଗିଡା ଠାରେ ଏକ ସଭା ଆୟୋଜନ ହୋଇଥିଲା। ସଂଗଠନର ସଭାପତି ଶ୍ରୀ ସୁରେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରିତମ ସିଂ, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁନୀଲ ବାରିକ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ କର୍ମୀ ଲବଙ୍ଗ ସାହୁ ପ୍ରାରମ୍ଭିକ ସଙ୍ଗୀତ ପ୍ରଦାନ କରିଥିଲେ। ପରବର୍ତ୍ତୀତ ପାଇକମାଲ ବ୍ଲକ ଟେମିରି ଗ୍ରାମର ପ୍ରସିଦ୍ଧ ପାଲା ଗାୟିକା କୁମାରୀ ରଶ୍ମି ଶାହ ଓ ତାଙ୍କ ଦଳ ଦ୍ୱାରା ହରି ଅର୍ଜୁନ ପାଲା ପରିବେଷଣ କରାଯାଇଥିଲା। ମାତୃଛାୟା ଓ ବାନପ୍ରସ୍ଥର ଅନ୍ତେବାସୀମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନନ୍ଦର ସହ ଉପଭୋଗ କରିଥିଲେ। କର୍ମୀ ଝୁନି ଭୁଏ ଓ ଅନସୂୟା ଭୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ସମାଜସେବା ଓ ସଂସ୍କୃତି ଓ ମାନବିକତାର ଏକ ସୁନ୍ଦର ସମନ୍ୱୟ ଭାବେ ପ୍ରତିପାଦିତ ହୋଇଥିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।